ଉପରାଷ୍ଟ୍ରପତି ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ। ଏବେ ଏଥିରେ ଶୂନ୍ୟ ସ୍ଥାନ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସେ ଇସ୍ତଫା ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ। ଲେଖିଥିଲେ, ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଏବଂ ଡାକ୍ତରୀ ପରାମର୍ଶ ଅନୁସାରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଉଛି। ଇସ୍ତଫାର ପୁନର୍ବିଚାର କରିବାକୁ ମନା କରିଥିଲେ ଜଗଦୀପ ଧନଖଡ଼। ଆଜି ଇସ୍ତଫା ପତ୍ର ଗୃହୀତ ହେଲା। ଏବେ କ'ଣ ହେବ? ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ? ଯେ ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭାର ଇଲେକ୍ଟୋରାଲ କଲେଜ ନୂଆ ଉପରାଷ୍ଟ୍ରପତି ଚୟନ କରିନାହାନ୍ତି, ସେଯାଏଁ ଉପରାଷ୍ଟ୍ରପତି ପଦ ଖାଲି ରହିବ। ସାମ୍ବିଧାନିକ ବିଧି ମୁତାବକ ଜଣେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବାର 60 ଦିନ ମଧ୍ୟରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। କିନ୍ତୁ ଜଣେ କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଲେ କେତେ ଦିନ ମଧ୍ୟରେ ନିର୍ବାଚନ ହେବ, ସେ ନେଇ ନିର୍ଦ୍ଦିଷ୍ଟ ଡେଡ୍ଲାଇନ୍ ନାହିଁ। ଯେହେତୁ ଡେଡ୍ଲାଇନ୍ ନାହିଁ, ତେଣୁ ତୁରନ୍ତ ନିର୍ବାଚନର ଆବଶ୍ୟକତା ରହିଛି। ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚିତ ନହେଲା ଯାଏଁ ଏହି ପଦବୀ ଖାଲି ପଡ଼ିବ। ସେପଟେ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ସହ ସେ ରାଜ୍ୟସଭା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ସାମ୍ବିଧାନିକ ନିୟମ ମୁତାବକ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ରାଜ୍ୟସଭା ଉପାଧ୍ୟକ୍ଷ ଅନ୍ତରୀଣ ଭାବେ ଅଧ୍ୟକ୍ଷ ଚୌକି ସମ୍ଭାଳିବେ। ଏହି କ୍ରମରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ବର୍ତ୍ତମାନ ଉପାଧ୍ୟକ୍ଷ ଥିବା ଜେଡିୟୁର ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଅଧ୍ୟକ୍ଷତା କରିବେ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ଗତକାଲି ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ତାଙ୍କର ଅଚାନକ ଇସ୍ତଫା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବା ସହ ରାଜନୈତିକ ବିବାଦ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜଗଦୀପ ଧନଖଡ଼ଙ୍କୁ ଭାରତର ଉପରାଷ୍ଟ୍ରପତି ପଦ ସହିତ ଅନେକ ଭୂମିକାରେ ଦେଶର ସେବା କରିବାକୁ ସୁଯୋଗ ମିଳିଛି। ଏହାସହ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏଥିରେ ଆମର କିଛି ନେଣଦେଣ ନାହିଁ, ଏହା ସରକାର ବୁଝିବେ। ଜୟରାମ ରମେଶ କହିଛନ୍ତି, ଧନଖଡ଼ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେବା ଉଚିତ, କିନ୍ତୁ ଏହି ନିଷ୍ପତ୍ତିର ସମୟ ସନ୍ଦେହଜନକ। ଶିବସେନା ୟୁବିଟିର ସଞ୍ଜୟ ରାଉତ କହିଛନ୍ତି, ଧନଖଡ଼ ମଇଦାନ ଛାଡ଼ିବା ଲୋକ ନଥିଲେ। ଏହା ପଛରେ କିଛି ନା କିଛି ଅଛି, ତାହା ଆଗକୁ ଜଣାପଡ଼ିବ।
कारण उन्हीं को मालूम, उससे कुछ हमारा लेना देना नहीं। सरकार जाने और उन्हों जाने, तो इसमें हमारा कोई कहने का मकसद ही नहीं है।
उपराष्ट्रपति जी हट्टे कट्टे दिख रहे थे कल सुबह। हाउस तो बड़ा अच्छा चला। कल सुबह उन्होंने बहुत बड़ा दिल से सबसे बात की, मीटिंग भी कर लिए, जब तक तो ठीक था। मुझे लगता है सरकार की बीमारी है। सरकार में कोई ऐसा अजीब वायरस घूम रहा है जहां वो एक लीडर को चुन नहीं पा रहे। ये उम्र की बात आ रही है, तो कईयों का नंबर अब आ जाएगी। ये बीमारी सबको फैलेगी, आप देखते रहिए।
हमारे उनसे मतभेद हो सकते हैं, लेकिन मैं उनको जो देखता हूँ, वो सहजता से मैदान छोड़ने वाली व्यक्ति नहीं है, वो लड़ने वाले आदमी है। नहीं, उनकी हेल्थ ठीक है, एकदम स्वस्थ है। कल दिन भर में उनको देख रहा था, ऑब्जर्व कर रहा था, परफेक्ट थे। कुछ ना कुछ हो रहा है, जल्दी पता चलेगा।
देखिए, उन्होंने बिल्कुल स्पष्ट बताया है कि स्वास्थ्य कारणों से दिया है और मैं जगदीप धनखड़ जी को बहुत अच्छी तरह से जानता हूँ। वो बहुत साफ बात करने वाले व्यक्ति हैं और उन्होंने अपने कारण बता दिए हैं, उन्हीं कारणों से दिया। विपक्ष का तो काम है तिल का ताड़ बनाना।
अरे, विपक्ष का काम है बयान देना, तो देता है। अगर उन्होंने कोई कारण से इस्तीफा दिया तो उस पर तो कोई मतलब नहीं होता है।
ଧନଖଡ଼ 2022ରେ ବିରୋଧୀ ଦଳର ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ଧନଖଡ଼ଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲା। 2025 ମାର୍ଚ୍ଚରେ ସେ ଏମ୍ସ ଦିଲ୍ଲୀରେ ଭର୍ତ୍ତି ହୋଇଥିଲେ। ଗତ ଜୁନ୍ ମାସରେ ନୈନିତାଲରେ ଏକ କାର୍ଯ୍ୟକ୍ରମରେ ଅଚେତ ହୋଇପଡ଼ିଥିଲେ। ତାଙ୍କର କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲା। ଏବେ ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଛନ୍ତି। ଏବେ ତାଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଆଇନ 1952 ଅନୁଯାୟୀ ତୁରନ୍ତ ଆରମ୍ଭ ହେବ ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବେ। ସଂସଦରେ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟ ଗୁପ୍ତ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେବେ। ଯିଏ ସବୁଠାରୁ ଅଧିକ ଫାଷ୍ଟ ପ୍ରିଫରେନ୍ସ ଭୋଟ ପାଇବ, ସେ ଉପରାଷ୍ଟ୍ରପତି ନିର୍ବାଚିତ ହେବେ। ଯିଏ ବି ଉପରାଷ୍ଟ୍ରପତି ହେବେ, ତାଙ୍କ କାର୍ଯ୍ୟକାଳ 2030 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ସଂସଦରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଂଖ୍ୟାଗରିଷ୍ଠତା ରହିଛି। ତେଣୁ ଏହି ମେଣ୍ଟ ଶୀଘ୍ର ଏକ ପ୍ରାର୍ଥୀ ଚୟନ କରିବା ଅନୁମାନ କରାଯାଉଛି। Bureau report, Kalinga TV.